ହାତୁଡି ଓ ନିହାଣ ମୁନ ସ୍ପର୍ଶରେ ଜୀବନ୍ତ ପରି ଦିଶୁଛି କାଠ ନିର୍ମିତ ମୂର୍ତ୍ତି। କୁଶଳୀ କାରିଗର, କୁଟୀର ଶିଳ୍ପ, ଚିତ୍ରକଳା, ବହୁ ପୁରାତନ ହସ୍ତତନ୍ତ ଓ କାଷ୍ଠ ହସ୍ତଶିଳ୍ପ କାରୁକାର୍ଯ୍ୟ ପାଇଁ ଖ୍ୟାତିଲାଭ ଖଣ୍ଡପଡ଼ାରେ ପ୍ରସିଦ୍ଧ କାଠମୁଖା ବେଶ୍ ଆକର୍ଷଣୀୟ। ଖଣ୍ଡପଡ଼ା ସହରାଞ୍ଚଳ ଅଧୀନ କୁମ୍ଭାର ସାହିର କିଛି କୁଶଳୀ ଚିତ୍ରକର ପରିବାର ପାର୍ବଣ ଋତୁରେ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ନିର୍ମାଣ କରିବା ସହିତ ପାରମ୍ପରିକ କାଠ ମୁଖା ତିଆରି କରି ପରିବାର ଚଳାଉଥିବା ବେଳେ ସେମାନଙ୍କର ଏହି କଳା କାରିଗରୀ ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ବାସଗୃହର ଶୋଭାବର୍ଦ୍ଧନ କରିଥାଏ। ଏସବୁ କଳା କାରିଗରୀ ନିପୁଣ ବିନ୍ଧାଣୀମାନେ ନାନା ପ୍ରକାରର ସମସ୍ୟା ଦେଇ ଗତି କରୁଥିବା ଏବେ ଜଣାପଡ଼ିଛି। ସମସ୍ୟାକୁ ବାଦ୍ ଦେଇ ମୁଖା କାରିଗରମାନେ ସେମାନଙ୍କ କଳାକୁ ରାଜ୍ୟ ତଥା ଦେଶରେ ପରିଚିତ କରାଇଛନ୍ତି। କୂଳ ବେଉସା ଓ ମୁଖା କାରିଗରୀ କାମକୁ ବଞ୍ଚାଇ ରଖିବା ପାଇଁ ବରିଷ୍ଠ ଶିଳ୍ପୀ ସ୍ୱର୍ଗତ କାଶୀନାଥ ମହାପାତ୍ରଙ୍କ ପୁତ୍ର କାଳିଆ ମହାପାତ୍ରଙ୍କର ଏବଂ ତାଙ୍କ ସାନ ଭାଇ ପ୍ରସନ୍ନ ମହାପାତ୍ରଙ୍କର ଉଦ୍ୟମ ସବୁଠାରୁ ଅଧିକ। 40 ବର୍ଷ ଧରି ବିଭିନ୍ନ ଝଡ଼ଝଞ୍ଜା ମଧ୍ୟରେ ଏହି କୂଳ ବେଉସାକୁ ଜାବୁଡ଼ି ଧରିଛନ୍ତି ଦୁଇ ଭାଇ। ସାହିର କିଛି ହାତ ଗଣତି ପରିବାର କଳା କାରିଗରୀ କାର୍ଯ୍ୟ କରୁଥିବା ବେଳେ କାଳିଆ ଓ ପ୍ରସନ୍ନଙ୍କ ନିଖୁଣ କାରୁକାର୍ଯ୍ୟ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ବେଶ୍ ଆଦୃତ ହୋଇପାରିଛି।
ମୋ ନାଁ କାଳିଆ ମହାପାତ୍ର, ଖଣ୍ଡପଡ଼ାଗଡ଼ କୁମ୍ଭାରସାହି, ନୟାଗଡ଼ ଡିଷ୍ଟ୍ରିକ୍ଟ। ଆଉ ଆମେ ଏଠି ପ୍ରାୟ 20-25 ବର୍ଷ ହେଲା କାମ କରି ଆସୁଛୁ। ବାପା ଜେଜେବାପା ଅମଳରୁ ସେମାନେ ବି କାଠ କାମ କରୁଥିଲେ। କାଠ କାମ ବହୁତ ଚାହିଦା ଅଛି ମାର୍କେଟରେ, କିନ୍ତୁ ଆମେ ଯେଉଁ ଜାଗାରେ ରହିଯାଇଛୁ, ଏଇ ଜାଗାକୁ କେହି ଆସିକି ନେବା ପାଇଁକା ଟିକେ ଅସମ୍ଭବ। ଆମେ ବି ଦୁଇ ଦୁଇଟା ବେପାର କରୁଥିଲୁ ଆଗରୁ, ଏବେ ବର୍ତ୍ତମାନ 8-10 ବର୍ଷ ହେଲା ସେତେଟା ବେପାର ନାହିଁ। ଯାହା ଏମିତି କୁଟୁ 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 କରିକି ଗୋଟେ ଗୋଟେ ଘରେ କାରିଗର ବୋଲି ରଖିଛୁ ଖାଇକିରି, ଆଉ କ'ଣ କରିବୁ। ମୁଖାର ଚାହିଦା ବହୁତ ବଢ଼ିଆ ଅଛି, କିନ୍ତୁ ଆମେ କାରିଗରମାନେ ଏଇ ଯେଉଁ ଚାରି ପାଞ୍ଚ ଘର ଆମେ କରୁଛୁ କାମ, ସମସ୍ତେ କରୁଥିଲୁ ଆଗରୁ, ବହୁତ ବି କାମ କରୁଥିଲେ, କିନ୍ତୁ ଏଇ କାମ ଗୁଡ଼ାକ ସେଲିଂ ପାଇଁକା ଆମେ କୁଆଡ଼େ ଆଉ ଯାଇପାରୁନୁ କି ଏଠି ସବୁ ମହାଜନ ଯେଉଁ ଆସୁଥିଲେ, ସେ ମହାଜନ ବି ଆଉ ପ୍ରାୟ ଆସୁନାହାନ୍ତି। ତେଣୁକରି କାମଟା ବନ୍ଦ କରିଦେଲେ ହାତଟା ବନ୍ଦ ହେଇଯିବ। କାମଟା ଏମିତି ଚଲେଇଛୁ, ଆଉ କ'ଣ ଚାଲିଛି, ଏମିତି ଚାଲିଛି। ସବୁ ଭୁବନେଶ୍ୱର, କଟକ, ଏଇ ପୁରୀ, ଏସବୁ ଜାଗା ମାନଙ୍କରେ ଯାଇକି ବାହାରକୁ ସବୁ ଆସୁଛନ୍ତି ଯେଉଁ ବାହାର ଇଏ ମାନେ, ସେମାନେ କିଣିକି ନିଅନ୍ତି ମୁଖା ଗୁଡ଼ାକ। ଆଉ ସବୁ ରାବଣ ମୁଖା, ଗଣେଶ ମୁଖା, ଅସୁର ମୁଖା, ହନୁମାନଙ୍କ ମୁଖା, ଗରୁଡ଼ ମୁଖା, ନୃସିଂହ ମୁଖା, ଆଉ ସବୁ ଭେରାଇଟିର ମୁଖା ବି, ରାମ ଲକ୍ଷ୍ମଣ ସବୁ ପ୍ରକାର ଭେରାଇଟିର ମୁଖା ସବୁ କରା। ମାଟି କାମ କରୁଛୁ, କାଠ କାମ କରୁଛୁ, ପ୍ଲାଷ୍ଟର ମୂର୍ତ୍ତି କାମ କରୁଛୁ, ସିମେଣ୍ଟ ମୂର୍ତ୍ତି କାମ କରୁଛୁ। ଯେତେବେଳେ ଯାହା ଯେଉଁ କାମ ଆସିଲା କରୁଛୁ, ଆଉ ଚଳୁଛୁ ସେଇଠୁ। ଆଉ ରେଟ୍ ଆଗରୁ ଯେଉଁ ଆସୁଥିଲେ ଭଲ ରେଟ୍ରେ ଆମେ ଟିକେ ଯାହା କିଛି ଦୁଇ ପଇସା ପାଉଥିଲୁ, ତାଙ୍କୁ ମଡ଼ଉଥିଲୁ, କିନ୍ତୁ ଅବିକା ତ ଆଉ ସେତେଟା ଆସୁନାହାନ୍ତି। ଯାହା ଆସୁଛି ନିଜ ପାରିଶ୍ରମିକ ମଜୁରୀ କିଛିଟା ରଖିକି ଏ ଜିନିଷକୁ ଆମେ ବିକୁଛୁ। ମୁଖା ତାହେଲେ ଆମ ମଜୁରୀଟା ହେଲେ ଆମେ ଗୋଟେ ମୁଖାରେ କିଣା 2 ଦିନ 3 ଦିନ ଲାଗୁଛି, ଅତି କମ୍ ସେ କମ୍ 1500, 1000, 500 ଏମିତି ଭିତରେ କିଣା ରହୁଛୁ। ଆଉ ଆମକୁ କାଠ ଫାଠ ସବୁ କିଛି କିଣାକିଣି କରିବାକୁ ପଡ଼ୁଛି। ଏସବୁ 1000 ଲକ୍ଷ ତିଆରି କ'ଣ କାରଣ ହେଉଛି, ଏଇ କାଠରେ ପୋକ ଲାଗିବେନି ଟୋଟାଲି। ଇଏ ଯୁଗ ଯୁଗ ଯାଇକି ଯଦି ଠିକ୍ ଜାଗାରେ ଥୁଆ ହେଇଥିବ, ତାହେଲେ ଇଏ ଚାରିଆଡ଼େ ମାନେ ସେମିତି ଯୁଗ ଯୁଗ ବି ଥୁଆ ହେଇଥିବ। କିନ୍ତୁ ଅନ୍ୟ କାଠରେ କଲେ କ'ଣ, ପୋକ ଖାଇଯିବେ, ବେଶୀ ଲାଷ୍ଟିଂ କରିବନି, ଭାରି ହେବ, କୁଆଡ଼େ ବି ନେଇପାରିବେନି। ଏସବୁ ଜିନିଷ ପୁରା ହାଲକା। ଏ କାଠଟା ପୁରା ଦେଖନ୍ତୁ, ପୁରା ହାଲକା। ଆମ ପିଲା ଛୁଆମାନେ ବି କାମ କରିବାକୁ ମଙ୍ଗୁନାହାନ୍ତି, ପାଠଶାଠ ପଢ଼ିକି ସବୁ ଅନ୍ୟ ଲାଇନ୍କି ଯାଉଛନ୍ତି, ଆଉ ଆସ୍ତେ ଆସ୍ତେ ବନ୍ଦ ହେଇଯାଉଛି ଏ କଳା ଗୁଡ଼ାକ।
ଭିତ୍ତିଭୂମି ଏବଂ ବିଭିନ୍ନ ଆନୁଷଙ୍ଗିକ ପ୍ରୋତ୍ସାହନ ସୁବିଧା ନଥିବାରୁ ଏହି ପାରମ୍ପରିକ ମୁଖା ଚିତ୍ରକଳାକୁ ଆଗକୁ ନେବାରେ ସମସ୍ୟା ସୃଷ୍ଟି ହେଉଥିବା କହିଛନ୍ତି। ପ୍ରାୟ 70 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବଂଶାନୁକ୍ରମେ ଏହି କାର୍ଯ୍ୟ ସେମାନେ କରିଆସୁଥିବା କହିଛନ୍ତି। ବିଶେଷ କରି ଶିମିଳି, ନିମ୍ବ, ପାଳଧୁଆ କାଠରେ ଚତୁର୍ଦ୍ଧାମୂର୍ତ୍ତି, ହନୁମାନ, ରାବଣ, ଗଣେଶ, ଗରୁଡ଼, ଦଣ୍ଡଚଡ଼େୟା, ଦେବାଦେବୀ, ବ୍ୟାଘ୍ର ସମେତ ବିଭିନ୍ନ ରାକ୍ଷସଙ୍କ ମୁଖା ତିଆରି କରୁଛନ୍ତି। ଏହିସବୁ କାରୁକାର୍ଯ୍ୟକୁ ଚତୁର ବ୍ୟବସାୟୀମାନେ ଦେଶର ବିଭିନ୍ନ ସହରରେ ବିକ୍ରି ମୋଟା ଅଙ୍କର ଅର୍ଥ ପାଉଥିବା ବେଳେ କାରିଗର ହିସାବରେ କେବଳ ପାରିଶ୍ରମିକ ମିଳୁଥିବା କହିଛନ୍ତି କାଳିଆ। ମୁଖାର ଆକାର ଅନୁଯାୟୀ 1000 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିବା ସେ କହିଛନ୍ତି। ବର୍ତ୍ତମାନ ପୌରାଣିକ ନାଟକରେ କଳାକାରମାନେ ପୂର୍ବପରି ମୁଖା ବ୍ୟବହାର କରୁନଥିବା ବେଳେ ସହରରେ ଥିବା ବିଭିନ୍ନ ନାମୀଦାମୀ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଘରସଜ୍ଜା କରିବା ପାଇଁ ମୁଖାର ଚାହିଦା ଥିବା ସେ କହିଛନ୍ତି। ଏତଦ୍ ବ୍ୟତୀତ ଆଖିଦୃଶିଆ କାରୁକାର୍ଯ୍ୟ ହେଉଥିଲେ ମଧ୍ୟ ଏସବୁ ପାଇଁ କାଠର ଅଭାବ ଥିବା କହିଛନ୍ତି। ସେହିପରି ପାରମ୍ପରିକ ହତିଆର ଯଥା ବଟାଳି, ବାରିସି, ନିହଣ ଆଦିରେ କାମ କରିବା ଯୋଗୁଁ ଅଧିକ ସମୟ ସହ କାଠ ମଧ୍ୟ ଅପଚୟ ହେଉଛି। ଏହି ଅସୁବିଧା ଦୂର କରିବା ନିମନ୍ତେ ଆଧୁନିକ ମେସିନ୍ ତଥା ପ୍ରଶିକ୍ଷଣ ସହ ଆର୍ଥିକ ସହାୟତା ମିଳିପାରିଲେ ବହୁ ଆଗକୁ ବଢ଼ିପାରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ଜିଲ୍ଲା ପ୍ରଶାସନ କୁଶଳୀ କାରିଗରଙ୍କୁ ଅଧିକ ପ୍ରୋତ୍ସାହନ ଯୋଗାଇ ଦେଲେ ଏହି ପାରମ୍ପରିକ ମୁଖା କଳାକୃତି ବଞ୍ଚି ରହିବା ସଙ୍ଗେ ସଙ୍ଗେ କାଳିଆଙ୍କ ପରି ବହୁ କାରିଗର ଆର୍ଥିକ ଭାବରେ ସ୍ୱାବଲମ୍ବୀ ହୋଇପାରିବେ।